ଆଗାମୀ 6 ମାସରେ ବିଜେଡିରେ ହେବ ବିସ୍ଫୋରଣ। ଏମିତି ବିସ୍ଫୋରକ ମତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଓଡ଼ିଶାରେ ବାରିପଦା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜନସଭାରେ ଏମିତି ଗର୍ଜନ କରିଛନ୍ତି ମୋଦୀ। ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି, ତେଣୁ ଜଣେ ତାମିଲ ବାବୁ ଓଡ଼ିଶାର ସମସ୍ତ ଶାସନ କଳକୁ ନିଜ ନିୟନ୍ତ୍ରଣରେ ରଖି ଭିକେ ପାଣ୍ଡିଆନ ଓଡ଼ିଆଙ୍କୁ ଶାସନ କରୁଛନ୍ତି। ବିଜେଡିର ସମସ୍ତ ନେତା, ଏମଏଲଏ ସାମ୍ନାରେ କିଛି କହୁନଥିଲେ ମଧ୍ୟ ଭିତରେ ଭିତରେ ଜଳୁଛନ୍ତି। ବାରମ୍ବାର ବିଜେପି ନେତାଙ୍କ ଅସୁସ୍ଥତା ଖବର ପ୍ରଚାରକୁ ବିରୋଧ କରିବାକୁ ଯାଇ ଆଜି ନବୀନ ପ୍ରେସମିଟ୍ କରି ନିଜେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଯଦି ବିଜେପି ନେତା ଏତେ ଚିନ୍ତିତ, ତେବେ ପିଏମ୍ ମୋତେ ଫୋନ୍ କରି ପଚାରି ପାରନ୍ତେ ବୋଲି କହିଛନ୍ତି। ଆଜି ସକାଳେ ବାଲେଶ୍ୱରଠାରେ କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କୁରୁଡ଼ା ପଡ଼ିଆରେ ଏକ ବିଶାଳ ଜନସଭାରେ ଉଦ୍ବୋଧନ ଦେଇ କହିଛନ୍ତି, ଦକ୍ଷିଣରେ ସାଫ, ଉତ୍ତରରେ ହାଫ। ଯଦି ଏହି ଆକଳନ ସତ ହୁଏ, ତେବେ ଆଗାମୀ ଦିନରେ ଏନଡିଏ ବା ମୋଦୀ ସରକାର ଗଠନ ପାଇଁ ୟୁପିଏର ଅଂଶୀଦାରକୁ କିଣିବା ପାଇଁ ଯୋଜନା କରିପାରେ। କୁରୁଡ଼ା ଫିଲ୍ଡରେ ଏତେ ସଂଖ୍ୟକ କଂଗ୍ରେସ ସମର୍ଥକଙ୍କ ଉପସ୍ଥିତି କଂଗ୍ରେସ ଶିବିରରେ ଦୃଢ଼ ଆଶା ସଞ୍ଚାର କରିଛି। ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କ ବିଜୟ ପାଇଁ ଖଡ଼ଗେ ପ୍ରଚାର କରିଥିବାରୁ ବିଜୟ ଆଶା ଦ୍ୱିଗୁଣିତ ହୋଇଛି। ସେପଟେ ବିଜେଡିର ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ପ୍ରଚାରରେ ମଙ୍ଗ ଧରିଛନ୍ତି। ବିଭିନ୍ନ ଜାଗାରେ ରୋଡ ଶୋ, ମିଟିଂ କରିବାରେ ବ୍ୟସ୍ତ। ଭୁବନେଶ୍ୱର ନଯାଇ ବାଲେଶ୍ୱର ଚାନ୍ଦିପୁରଠାରେ ରାତ୍ରି ଯାପନ କରିଛନ୍ତି। ଆସନ୍ତାକାଲି ସିମୁଳିଆର ପତରାଜିପୁର ପଡ଼ିଆରେ ପାଣ୍ଡିଆନଙ୍କ ମିଟିଂ ଥିଲାବେଳେ ସିମୁଳିଆ ମଇତାପୁରଠାରେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ଅଛି। ଖଇରା ଅଡ଼ା ପଡ଼ିଆରେ ବିଜେପି ବିଧାୟକ ପ୍ରାର୍ଥୀ ପଦୁ ପଣ୍ଡାଙ୍କ ପାଇଁ ଧର୍ମେନ୍ଦ୍ର, ସ୍ମୃତି ଇରାନୀ, ଅନୁଭବ, ଶ୍ରୀତମ ସିଦ୍ଧାନ୍ତ ପ୍ରଚାର ସହିତ ରୋଡ ଶୋ କରିବେ। ଶେଷ ଦିନରେ ତିନି ଦଳ ସହିତ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ଜୋରସୋର ହେଉଛି। ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାର ଛଅଟି ଲୋକସଭା ଅନ୍ତର୍ଗତ 42ଟି ଏମ୍ଏଲ୍ଏଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ପାଣ୍ଡିଆନଙ୍କ ରାତ୍ରି ରହଣି ଭିତରେ ବିଜେଡିର କିଛି ଅସନ୍ତୁଷ୍ଟ ସ୍ୱାଧୀନ ନେତାଙ୍କୁ ମନାଇଥିବାର ଖବର ଅଛି। ରେମୁଣା ଏବଂ ସଦର ଅଞ୍ଚଳରେ ଅଧିକ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଥିବାରୁ ସେଠାରେ କିଛି ମିଶ୍ରଣ ଶେଷ ସମୟରେ ହୋଇପାରେ ବୋଲି ଆଲୋଚନା ହେଉଛି। ଶେଷ ଖବର ପର୍ଯ୍ୟନ୍ତ ତୃତୀୟ ମହଲାର ପୁଟେଙ୍କୁ କେନ୍ଦ୍ରୀୟ ନିର୍ବାଚନ କମିଶନର ସସ୍ପେଣ୍ଡ କରିଥିବାରୁ ବିଜେଡି ବ୍ୟାକଫୁଟରେ ରହିଛି। ବାଲେଶ୍ୱରରୁ କୈଳାସ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବୁଲେଟ ନ୍ୟୁଜ୍ ଟୁଡେ।